ପାଟକୁରା ଗରଦପୁର ବ୍ଲକ ଅନ୍ତର୍ଗତ ବଡ଼ ବେତରା ଗ୍ରାମ ପଞ୍ଚାୟତ ପରିସରରେ ଓଡ଼ିଶା ମୋ ପରିବାର ଓ ରାୟ ଫାଉଣ୍ଡେସନ ତରଫରୁ ଶିଶୁ ଦିବସ ଉପଲକ୍ଷେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଶିବିରକୁ ଗରଦପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଭୟ ମହାରାଜ ଏବଂ ବଡ଼ବେତାରର ସରପଞ୍ଚ ଶ୍ରୀମତୀ ସଂଯୁକ୍ତା ମହାପାତ୍ର ଆନୁଷ୍ଠାନିକ ଭାବେ ପ୍ରଦୀପ୍ତ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଶିବିରରେ ପାଖାପାଖି 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବାରୁ ସୂଚନା ମିଳିଛି।
ଆଜ୍ଞା, ଆପଣ ଆଜି ବଡ଼ବେତରା ପଞ୍ଚାୟତରେ ରକ୍ତଦାନ ଶିବିରରେ ଯୋଗଦାନ କରିଛନ୍ତି, ଏନେଇ କ'ଣ କହିବେ?
ନାଇଁ, ଆଜି ପବିତ୍ର ଦିନରେ ଶିଶୁ ଦିବସ ବଡ଼ବେତରା ପଞ୍ଚାୟତରେ ରାୟ ଫାଉଣ୍ଡେସନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏହି ଶିବିରରେ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଯାଇଛନ୍ତି। ଅଞ୍ଚଳର ସମସ୍ତ ଜନସାଧାରଣ ସାମିଲ ହେଇଛନ୍ତି। ଆଉ ମୋତେ ଏଇଠି ନିମନ୍ତ୍ରଣ କରିଥିବାକୁ ମୁଁ ଏ ରକ୍ତଦାନ ଶିବିରରେ ଆଜି ଯୋଗ ଦେଇଛି।
ଆଜ୍ଞା, ବଡ଼ବେତରା ପଞ୍ଚାୟତର ସରପଞ୍ଚ ଗୋଟେ ପରେ ଗୋଟିଏ ଉଲ୍ଲେଖନୀୟ ପଦକ୍ଷେପ ନେଉଛନ୍ତି, ଏମାନେ କ'ଣ କହିବେ?
ନାଇଁ, ସରପଞ୍ଚ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ଭଲ କାମ କରୁଛନ୍ତି। ସରପଞ୍ଚମାନେ ଭଲ କାମ କରୁଛନ୍ତି, ବହୁତ ସମିତି ଭଲ କାମ କରୁଛନ୍ତି। ବିଭିନ୍ନ ପଞ୍ଚାୟତରେ ଯେଉଁମାନେ ଲୋକ ପ୍ରତିନିଧି ଅଛନ୍ତି, ସେମାନେ ତାଙ୍କର କାମ ଠିକ୍ ଢଙ୍ଗରେ କରୁଛନ୍ତି।
ଆଜିର ତାଙ୍କର ଏ ପଦକ୍ଷେପକୁ ଆପଣ କ'ଣ କହିବେ?
ନିଶ୍ଚିତ ସ୍ୱାଗତ ଯୋଗ୍ୟ।
ଶିଶୁ ଦିବସ ଏହି ଅବସରରେ ମୋର ଗରଦପୁର ପଞ୍ଚାୟତ ସମିତିର ସମସ୍ତ ଅନ୍ତେବାସୀକୁ, ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ଗରଦପୁର ବ୍ଲକର ବଡ଼ବେତରା ପଞ୍ଚାୟତରେ ଓଡ଼ିଶା ମୋ ପରିବାର, ରାୟ ଫାଉଣ୍ଡେସନ ଏବଂ ପଞ୍ଚାୟତର ମିଳିତ ଉଦ୍ୟମରେ ଆଜି ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ତେଣୁ ଏହାଦ୍ୱାରା ଆମେ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛୁ, ପଞ୍ଚାୟତ ସ୍ତରରେ ଯଦି ଆମେ ସଚେତନ ହେଇ ସ୍ୱେଚ୍ଛାକୃତ ରକ୍ତଦାନ କରିବା, ଆମେ ବହୁ ଧନ ଜୀବନ ଆରମ୍ଭ କରି ଲୋକମାନଙ୍କୁ ସାହାଯ୍ୟ କରିପାରିବା ଏବଂ ଏହା ଆଗାମୀ ଦିନରେ ଆମ ଗରଦପୁର ବ୍ଲକର ସବୁ ପଞ୍ଚାୟତରେ କରିବା ପାଇଁ ମଧ୍ୟ ଯୋଜନା କରାଯାଉଛି।
ଶିବିର ଅନୁଷ୍ଠିତ ହୋଇଛି ବଡ଼ବେତରା ପଞ୍ଚାୟତରେ, ଏନେଇ କ'ଣ କହିବେ?
ଆକ୍ଚୁଆଲି ଆଜି ପବିତ୍ର ଶିଶୁ ଦିବସ। ଏହି ଅବସରରେ ଆମର ଓଡ଼ିଶା ମୋ ପରିବାର, ରାୟ ଫାଉଣ୍ଡେସନ, ବଡ଼ବେତରା ଗ୍ରାମ ପଞ୍ଚାୟତର ମିଳିତ ଉଦ୍ୟୋଗରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଆମେ ଆର ବର୍ଷ ବି ରାୟ ଫାଉଣ୍ଡେସନ ତରଫରୁ ଭାଇଗଡ଼ରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ। ଆମେ ସୋସାଇଟି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ, ମଣିଷର ଜୀବନ ବହୁତ ମୂଲ୍ୟବାନ, ତାକୁ ବଞ୍ଚାଇବା ପାଇଁ ରକ୍ତ ହିଁ ଜୀବନ। ତେଣୁ ଏଇ ବାର୍ତ୍ତା ଗଲେ ଆମେ ଚାହୁଁଛୁ ଲୋକମାନେ ଆଗଭର ହେଇକି ଆସିବେ, ସବୁ ଗାଁ ଗହଳି ଲୋକ ଆଗଭର ହେବେ, ବ୍ଲଡ଼ର ଯେଉଁ ଆମର ଅସୁବିଧା ରହୁଛି ସେଇଟା ଦୂର ହୋଇପାରିବ, ଲୋକଙ୍କ ଭିତରେ ଗୋଟେ ଜାଗରୂକତା ଆସିବ, ସମାଜକୁ ଗୋଟେ ଭଲ ବାର୍ତ୍ତା ଯିବ।
ଆଜିର ଦିନରେ କେତେ ୟୁନିଟ୍ ବ୍ଲଡ଼ ହେବ ବୋଲି
ତ ଆମେ ଏକ୍ସପେକ୍ଟ କରୁଛୁ 100 ୟୁନିଟ୍ ବ୍ଲଡ଼।
ରାୟ ଫାଉଣ୍ଡେସନ ଏବଂ ଓଡ଼ିଶା ମୋ ପରିବାର ତରଫରୁ ଆମେ ଗୋଟେ ରକ୍ତଦାନ ଶିବିର କରିଛୁ। ଆମର ଉଦ୍ଦେଶ୍ୟ ହେଉଛି କୌଣସି ଲୋକ ରକ୍ତ ବିନା ମାନେ ଜୀବନ ନ ହରାନ୍ତୁ। କରୋନା ସମୟରେ ଯେଉଁ ପ୍ରକାର ରକ୍ତର ଅଭାବ ହେଇଥିଲା, ସେଭଳି ରକ୍ତର ଅଭାବ ନ ହେଉ। କୌଣସି ବି ଜୀବନ, ଗୋଟେ ଜଣେ ରକ୍ତ ଦେଲେ ତିନି ଜଣଙ୍କ ଜୀବନ ବଞ୍ଚି ଯାଇପାରିବ। ଯେହେତୁ ସେଥିପାଇଁ ଆମେ ଗୋଟେ ଆୟୋଜନ କରିଛୁ ଯେ ବ୍ଲଡ଼ ଲାଗି କୌଣସି ଜୀବନ ନଯାଉ।
ଟିକେ ପରିଚୟ ଦେବେ।
ମୁଁ କିଶୋର ମହାପାତ୍ର, ବଡ଼ବେତରା ସରପଞ୍ଚଙ୍କ ପ୍ରତିନିଧି ହିସାବରେ ମୁଁ ପଞ୍ଚାୟତରେ କାମ କିଛି କରୁଛି।
ଆଚ୍ଛା, ଆଜି ଯେଉଁ ବ୍ଲଡ଼ କ୍ୟାମ୍ପ ଅନୁଷ୍ଠିତ ହେଉଛି, ଏନେଇ କ'ଣ କହିବେ ଆପଣଙ୍କ ପଞ୍ଚାୟତ?
ଇଏ ତ ଗୋଟେ ସେବାମୂଳକ ମାନେ କାର୍ଯ୍ୟକ୍ରମ। ଆଉ ଯେତେବେଳେ ମୁଁ ସରପଞ୍ଚ ହେଇକରି ମୁଁ ମ୍ୟାଡ଼ାମକୁ ସରପଞ୍ଚ ହିସାବରେ ପ୍ରତିପାଦନ କଲି, ବଡ଼ବେତରା ପଞ୍ଚାୟତ ପାଇଁ ଆମେ ସମାଜ ପାଇଁ, ବଡ଼ବେତରା ପଞ୍ଚାୟତ ପାଇଁ କିଛି କରିବାକୁ ଆମେ ମନସ୍ଥ ସ୍ଥିର କରିଛୁ। ଆଜି ମଧ୍ୟ ସେ କାର୍ଯ୍ୟକ୍ରମ ଜାରି ରଖିଛୁ। ଆମେ ପ୍ରଥମତଃ ଉତ୍କଳ ଦିବସ ଫାଷ୍ଟ କଲୁ। ଯେଉଁ ପଞ୍ଚାୟତରେ ଯେଉଁ ହେଇପାରୁନି, ଆମେ ଉତ୍କଳ ଦିବସ କଲୁ। ଗାନ୍ଧୀ ଜୟନ୍ତୀ ଠିକ୍ ଭାବରେ ପାଳନ କରିଛୁ। ଅଗଷ୍ଟ 15 ହେଉ, ସମସ୍ତ କାର୍ଯ୍ୟକ୍ରମ କରିଛୁ। ଆଜି ତ ଶିଶୁ ଦିବସରେ ଶିଶୁମାନଙ୍କ ପାଇଁ, ଆଗାମୀ ଭବିଷ୍ୟତ ପାଇଁ ଆମେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରିଛୁ, ସେଥିପାଇଁ ଆମେ କିଛି ପିଲାମାନଙ୍କ ପାଇଁ ହେଉ କି ଭବିଷ୍ୟତ ଲୋକଙ୍କ ପାଇଁ ଆମେ କିଛି ରକ୍ତ ଦେଇକରି ତାଙ୍କ ସେବା କରିପାରିବୁ। ଆଉ ମୁଁ ମୋର ପଞ୍ଚାୟତର ସମସ୍ତଙ୍କୁ ଯେତେବେଳେ କହିଥିଲି, ନିର୍ବାଚନରେ କହିଥିଲି, ମୁଁ ସତ୍ୟସାଇ ବାବାଙ୍କର ପୁରା ଡିଭୋଟି, ମୁଁ ସେବା କରିବାକୁ ଭଲ ପାଏ। ତେଣୁ ତାଙ୍କରି ଦ୍ୱାରା ଅନୁପ୍ରାଣିତ ହେଇକରି ସେବାମୂଳକ କାର୍ଯ୍ୟ କରିବା ପାଇଁ ମୁଁ ଏ କାର୍ଯ୍ୟକ୍ରମ ଚାଲିଛି।
କେନ୍ଦ୍ରାପଡ଼ା ଗରଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।